ନିଜକୁ କହି ମୁଁ ହେଲି ଗୋଟେ ସୁପରଷ୍ଟାର। ଆପଣ ମତେ କାଲି ସକାଳେ କହିବେ ସୁପରଷ୍ଟାର। ଆରେ, ନିଜକୁ ଆତ୍ମଘୋଷିତ ଭାବରେ କିଏ କାହାକୁ କହିଦେଲେ କ'ଣ ହେଇଗଲା? ବାବୁସାନ ମହାନ୍ତି, ଅନୁଭବ ମହାନ୍ତି କିଏ ମୁଁ ଚିହ୍ନି ନାହିଁ କି ଜାଣିନାହିଁ ସେମାନେ କିଏ ସେ।
ସିନେମା।
ମୁଁ ଜାଣିନି ଭାଇ, ସେ ସିନା ଫିନା ସିନା ଫିନା ଆକ୍ଟର ମୁଁ ଜାଣି।
ଓଡ଼ିଆ
ମୁଁ ବିଲକୁଲ କୌଣସି ଓଡ଼ିଆ ସିନେମା ଦେଖେ ନାହିଁ। ଓଡ଼ିଆ ସିନେମା ଗୋଟିଏ ହେଲା ହିନ୍ଦୀ ସିନେମାର କପି ରାଇଟ୍ସ, ମାନେ ତାଙ୍କୁ କପି କରନ୍ତି। ହିନ୍ଦୀ, ତେଲୁଗୁ ଏ ଫିଲ୍ମର କପି କରି। ଆରେ, ଯେ ମୁଁ ଖାଇବି, ବାନ୍ତି କରିବି, ତାକୁ ଆଉ ଜଣେ ଲୋକ ଖାଇବ, ତାପରେ ସେ ମାନେ ସେ ଫିଲ୍ଟର ବାନ୍ତି ତାକୁ ପୁଣି ମୁଁ ଖାଇବି, କେତେ ଯଥାର୍ଥ ଇଏ? ତେଣୁ ଏସବୁ ଜିନିଷକୁ ମୁଁ ଘୃଣା କରେ। ଆଁ? ଭାଇ, ମୁଁ ନିଜକୁ କହି ମୁଁ ହେଲି ଗୋଟେ ସୁପରଷ୍ଟାର। ଆପଣ ମତେ କାଲି ସକାଳେ କହିବେ ସୁପରଷ୍ଟାର। ଆରେ, ନିଜକୁ ଆତ୍ମଘୋଷିତ ଭାବରେ କିଏ କାହାକୁ କହିଦେଲେ କ'ଣ ହେଇଗଲା? ମୁଁ ଓଡ଼ିଶା ଲୋକ, ମୁଁ କିନ୍ତୁ
ଗୋଟେ ସିନେମା ଆସିଥିଲା।
ମୁଁ ଓଡ଼ିଶା ସିନେମା, ଓଡ଼ିଶାରେ ହଉଥିବା ସିନେମାକୁ ଏଇଥିପାଇଁ ଘୃଣା କରେ, କାହିଁକି ନା ଏମାନେ ଗୋଟିଏ ନିଜସ୍ୱ ନୁହଁ। ଏ ଆଗରୁ ହଉଥିଲା, ମୁଁ ଦେଖୁଥିଲି କ'ଣ ଧାରା ଶ୍ରାବଣ, ଏ ଶେଷ ଶ୍ରାବଣ, ଏ ଯୋଉ ସୀତା ବିବାହ, ଏସବୁ ଫିଲ୍ମ ଦେଖୁଥିଲି, କାରଣ ନିଜସ୍ୱ ଥିଲା ସେଟା ଓଡ଼ିଶାର। ଭାଇ, ତାକୁ ମୁଁ ଏବେ ବି ଦେଖେ, ଏବେ ବି ଦେଖିବାକୁ ମିଳୁଛି ସୀତା ବିବାହ, ଆପଣ ଦେଖିପାରିବେ। ଏବେ ବି ସେ ଫିଲ୍ମ ଅଛି, ଦେଖିପାରିବେ। ୟାକୁ ଦେଖ ନା, ଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ଷେପିତ ହେଲା ଓଡ଼ିଆ ସିନେମା, ଯୋଉଟାକି ତେଲୁଗୁ ଫିଲ୍ମ ବା ହିନ୍ଦୀ ଫିଲ୍ମର କପିକି ଆଣି କଲେ, ସେବେଠାରୁ ମୁଁ ତାକୁ ଘୃଣା କଲି, ଆଉ ଦେଖିଲି ନାହିଁ। ଭାଇ, ସେମାନେ କିଏ କହିଲେ ବି ନା, ଆମେ ତ ଦେଖୁଛୁ, ଆମେ ଦର୍ଶକ, ଆମେ ଦେଖୁଛୁ, ଆମେ ଜାଣୁଛୁ। ତେଣୁ ଆମେ କାହିଁକି କହିବୁ? ତେଣୁ ମୁଁ ଭାଇ ତାପରଠୁ କୋଉ ସୁପରଷ୍ଟାର ଫୋରଷ୍ଟାର କାହାକୁ ଚିହ୍ନେ ନାହିଁ।
ଆଜ୍ଞା, ଆଉ ଗୋଟେ ଟପିକ୍, ଗୋ ମାଂସ ଉପରେ।
ବାବୁସାନ ମହାନ୍ତି, ଅନୁଭବ ମହାନ୍ତି କିଏ ମୁଁ ଚିହ୍ନି ନାହିଁ କି ଜାଣିନାହିଁ ସେମାନେ କିଏ ସେ।
ସିନେମା।
ମୁଁ ଜାଣିନି ଭାଇ, ସେ ସିନା ଫିନା ସିନା ଫିନା ଆକ୍ଟର ମୁଁ ଜାଣି।
ଓଡ଼ିଆ ସିନେମା
ମୁଁ ବିଲକୁଲ କୌଣସି ଓଡ଼ିଆ ସିନେମା ଦେଖେ ନାହିଁ। ଓଡ଼ିଆ ସିନେମା ଗୋଟିଏ ହେଲା ହିନ୍ଦୀ ସିନେମାର କପି ରାଇଟ୍ସ, ମାନେ ତାଙ୍କୁ କପି କରନ୍ତି। ହିନ୍ଦୀ, ତେଲୁଗୁ ଏ ଫିଲ୍ମର କପି କରି। ଆରେ, ଯେ ମୁଁ ଖାଇବି, ବାନ୍ତି କରିବି, ତାକୁ ଆଉ ଜଣେ ଲୋକ ଖାଇବ, ତାପରେ ସେ ମାନେ ସେ ଫିଲ୍ଟର ବାନ୍ତି ତାକୁ ପୁଣି ମୁଁ ଖାଇବି, କେତେ ଯଥାର୍ଥ ଇଏ? ତେଣୁ ଏସବୁ ଜିନିଷକୁ ମୁଁ ଘୃଣା କରେ। ଆଁ? ଭାଇ, ମୁଁ।